ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଆଜି ହିନ୍ଦୁ ଯୁବା ସଂଗଠନ ତରଫରୁ ଏକ ବିରାଟ ରାଲି ରଖାଯାଇଛି। କାହିଁକି ନା ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କୁ ଅତ୍ୟଧିକ ଅତ୍ୟାଚାର, ଅନ୍ୟାୟ ଏବଂ ମା ଭଉଣୀମାନଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆଜି ବିରାଟ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଏହି ରାଲି ସ୍ଥାନୀୟ ବାବା ମନ୍ଦିରରୁ ବାହାରି ରେଙ୍ଗାଲି ମୁଖ୍ୟ ରାସ୍ତା ଦେଇ ନାଇସ୍ ଛକ ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚିଥିଲା। ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ସମର୍ଥନ କରିଥିଲେ ଏବଂ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ବିଗତ କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଯେଉଁ ବର୍ବରତା ପ୍ରଦର୍ଶନ କରାଯାଉଛି, ତାହା ସତରେ ଅମାନବିକତା। ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ମତ ପ୍ରକାଶ କରିଛନ୍ତି।
ଆଜି ରେଙ୍ଗାଲିରେ ଯେଉଁ ବିରାଟ ପ୍ରତିବାଦ ସଭା ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଗତ କିଛି ମାସ ହେଲା ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ହିନ୍ଦୁ ମା ଭଉଣୀମାନଙ୍କୁ ଯେପରି ଭାବରେ ବିଚ୍ ରାସ୍ତାରେ ଧର୍ଷଣ କରାଯାଇଛି, ଛୋଟ ଛୁଆମାନଙ୍କୁ ମା କୋଳରୁ ଟାଣି ଆଣି ଯେପରି ଭାବରେ କଚାଡ଼ି ଦେଉଛନ୍ତି କିମ୍ବା ଜଳେଇ ଦିଆଯାଇଛି, ଛୋଟ ହଷ୍ଟେଲରୁ ପିଲାମାନଙ୍କୁ ଉପରୁ ତଳକୁ ଫୋପାଡ଼ି ଦିଆଯାଉଛି ଏବଂ ମନ୍ଦିର ମଠ ଗୁଡ଼ିକୁ ଯେପରି ଭାବରେ ଧ୍ୱଂସ କରିଦିଆଗଲା, ଭାଙ୍ଗି ଦିଆଗଲା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେପରି ଭାବରେ ଭାଙ୍ଗି ରୁଜି ଚୁରମାର କରିଦିଆଗଲା ଏବଂ ଶେଷରେ ଯେଉଁ ଚିନ୍ମୟ କୃଷ୍ଣ ଦାସ, ଯେଉଁ ଇସ୍କନର ଯେଉଁ ପୂଜକ, ତାଙ୍କୁ ଯେଉଁ ପ୍ରକାର ଭାବରେ ବିନା କାରଣରେ ଆରେଷ୍ଟ କରିଦିଆଗଲା ଏବଂ ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି, ତାଙ୍କର ଓକିଲକୁ ହତ୍ୟା କରାଯାଇଛି, ଏହା ବିରୁଦ୍ଧରେ ଆଜି ଏହି ପ୍ରକାର ପ୍ରତିବାଦ ଚାଲିଛି। ଯେଉଁ ଏ ପ୍ରତିବାଦ ଭାରତବର୍ଷରେ ହିନ୍ଦୁମାନଙ୍କର କେବଳ ନୁହେଁ, ସମଗ୍ର ଭାରତବାସୀମାନଙ୍କର ଏଇଟା ଗୋଟେ ବିଦ୍ରୋହ ଏବଂ ତାଙ୍କର ବିଚାରଧାରାରେ ଯେପରି ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଏମାନଙ୍କର ବିଷୋଦ୍ଗାର ଏଇଟା, ତାହା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି। ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ବାଂଲାଦେଶରେ ଚଳିବ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ମଧ୍ୟ ହିନ୍ଦୁମାନେ ଉଗ୍ର ହେଇ ଏହାର ପ୍ରତିଶୋଧ ନେବା ପାଇଁ ବିବେଚନା କରିବେ।
ଦେଖନ୍ତୁ, ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେପରି ଅତ୍ୟାଚାର କରାଗଲା, ନିରୀହ ସାଧୁ ସନ୍ଥ ମାନଙ୍କୁ ଯେପରି ଗିରଫ କରାଗଲା, ତାର ପ୍ରତିବାଦରେ ଆଜି ରେଙ୍ଗାଲିରେ ଏକ ବିରାଟ ହିନ୍ଦୁମାନଙ୍କୁ ନେଇ ର୍ୟାଲି କରାହେଇଛି ଏବଂ ପ୍ରତିବାଦ ସଭା କରାହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ କି ହିନ୍ଦୁମାନଙ୍କର ଅତ୍ୟାଚାର ବାଂଲାଦେଶରେ ବନ୍ଦ କରାଯାଉ ଏବଂ ନିରୀହ ସାଧୁ ସନ୍ଥ ମାନଙ୍କୁ ଯୋଉ ଗିରଫ କରାଯାଇଛି, ତାକୁ ତୁରନ୍ତ ରିହା କରାଯାଉ। ସେ ଉଦ୍ଦେଶ୍ୟରେ ଆଜି ବିରାଟ ର୍ୟାଲି ଆଉ ପ୍ରତିବାଦ ସଭା କରାଯାଇଛି।
ବିଗତ ଦିନରେ ଦେଖିବାକୁ ମିଳିଛି ଯେ ଏଭଳି ର୍ୟାଲି ବାରମ୍ବାର ହେଉଛି, କିନ୍ତୁ ତା ଉପରେ କିଛି ଆକ୍ସନ ନିଆଯାଉନି ବାଂଲାଦେଶ।
ଦେଖନ୍ତୁ, ବିଗତ ଦିନରେ ହଉଛି, କିନ୍ତୁ ଏଥର ଆମେ ସାରା ଭାରତରେ, ଆଜି ଖାଲି ରେଙ୍ଗାଲିରେ ହେଇନି, ବିଗତ ଦିନରେ ସାରା ଭାରତରେ ସବୁ ହେଡକ୍ୱାର୍ଟରରେ, ସବୁ ରାଜ୍ୟରେ ହେଇଛି ବିରାଟ ର୍ୟାଲି। ଆଉ ସରକାର ମଧ୍ୟ କିଛି ଷ୍ଟେପ ନେଇଛନ୍ତି। ଆହୁରି ପ୍ରେସର କରୁଛୁ କି ଦୀର୍ଘ ଦିନରୁ ଯେନ୍ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହଉଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ସରକାର ବି ପଦକ୍ଷେପ ନେବା ପାଇଁ ଆଜି ଆମେ କରୁଛୁ।
ଆଜ୍ଞା ଦେଖୁନ୍, ବାଂଲାଦେଶରେ ଯେନ୍ ପ୍ରକାର ଅତ୍ୟାଚାର ଅନ୍ୟାୟ ହଉଛେ ଦୀର୍ଘ 4 ମାସ ହେଲାନ, ତାକୁ ଆମେ ବିରୋଧ କରବାର ଲାଗି ଆଉ ସେନ ଯେନ୍ ଆମର ଭାଇ ବନ୍ଧୁ ହିନ୍ଦୁ ଗୁଡାକ ସବୁ ଅଛନ୍, ତାକୁ ଆମେ ସମର୍ଥନ ଦେବାର ଲାଗି ଏ ର୍ୟାଲିଟା ଆମେ ଆଜି କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହଉଛି ଆଜ୍ଞା, ଦେଖୁନ୍, ଆଜି ଆମର ହିନ୍ଦୁ ଦୁନିଆରେ ସବୁ ଜାଗାରେ ରହୁଛେ ଆଉ ଯେନ ବି ରହୁଛେ ଆଜ୍ଞା, ମାର ଖାଉଛେ। କାଁ ହେଲା ଯେ କି ହିନ୍ଦୁ ଆଜି ଆମର ଭାରତ ବି ଏକତ୍ରିତ ନାଇଁ ନ, ଆଉ ଯଦି ଦୁନିଆକେ ବି ଦେଖିବେ, କେନ୍ସି ଜାଗାରେ ହିନ୍ଦୁ ଏକତ୍ରିତ ନାଇଁ ନ। ଆମର ମୁଖ୍ୟ ଲକ୍ଷ୍ୟ ଏଇଟା ହଉଛେ, ଆମେ ହିନ୍ଦୁକୁ ଜାଗୃତ କରବାର ଅଛେ ଆଉ ଏକତ୍ରିତ କରବାର ଅଛେ ଆଜ୍ଞା।
ସମ୍ବଲପୁରରୁ ସରୋଜ ଛୋରିଆଙ୍କ ରିପୋର୍ଟ, ନିରପେକ୍ଷ।